ଶେରଗଡ଼ ଶିକ୍ଷା ସଂଯୋଗକୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀର ଦ୍ୱାଦଶ ଅଧ୍ୟାୟ ବିଦ୍ୟୁତ ସ୍ରୋତ ବିଷୟରେ ଟିକେ ପଢ଼ିବା। ପିଲେ, ତୁମମାନେ ପୂର୍ବରୁ ଷଷ୍ଠ ଶ୍ରେଣୀରେ ଅଲରେଡ଼ି ପଢ଼ି ସାରିଛ। କ'ଣ ନା ଚାର୍ଜ ପିଲେ ଦୁଇ ପ୍ରକାର। ଚାର୍ଜ କେତେ ପ୍ରକାର? ଦୁଇ ପ୍ରକାର। ଗୋଟେ ହେଉଛି ଯୁକ୍ତ ଚାର୍ଜ ଆଉ ଗୋଟେ ହେଉଛି ବିଯୁକ୍ତ ଚାର୍ଜ, ନା ନାଇଁ? ପୁଣି ବିଦ୍ୟୁତ ଶକ୍ତିର ଉତ୍ସ ବିଷୟରେ ମଧ୍ୟ ଜାଣିଛ। କ'ଣ? ବିଦ୍ୟୁତ ଶକ୍ତିର ଉତ୍ସ ହେଉଛି ବ୍ୟାଟେରୀ ବା ବିଦ୍ୟୁତ ସେଲ୍, ଜେନେରେଟର ଇତ୍ୟାଦି, ନା ନାଇଁ? ପୁଣି ବିଦ୍ୟୁତ ଶକ୍ତିକୁ କାହିଁକି ବ୍ୟବହାର କରୁଛେ ସେଇଟା ମଧ୍ୟ ଜାଣିଛନ୍ତି। କ'ଣ ନା ବିଦ୍ୟୁତ ଶକ୍ତିକୁ ବ୍ୟବହାର କରି କ'ଣ କ'ଣ ଆମେ ଲଗାଉଛେ? ବଲ୍ବ ଲଗାଉଛେ, ଲାଇଟ୍, ନା ନାଇଁ? ଫ୍ୟାନ୍ ଲଗାଉଛେ, ଟିଭି ଲଗାଉଛେ, ଏସି, ଫ୍ରିଜ୍ ଇତ୍ୟାଦି ଉପକରଣ ଆମେ ଜାଳୁଛେ, ନା ନାଇଁ? ତ କିଏ କହିପାରିବ ପିଲେ ବିଦ୍ୟୁତ ସ୍ରୋତ କହିଲେ କ'ଣ? ଆସ, ବିଦ୍ୟୁତ ସ୍ରୋତ ଏଇ ଶ୍ରେଣୀରେ ଆମେ ଟିକେ ଭଲ କରି ବୁଝିବା। ତୁମେ ଜାଣିଲ ଯେ ଦୁଇ ପ୍ରକାର ଅଗ୍ର ଅଛି। ଗୋଟେ ବ୍ୟାଟେରୀରେ ଦୁଇ ପ୍ରକାର ଅଗ୍ର ଅଛି। ଗୋଟେ ହେଉଛି ଯୁକ୍ତ ଅଗ୍ର ଆଉ ଗୋଟେ ହେଉଛି ବିଯୁକ୍ତ ଅଗ୍ର, ନା ନାଇଁ? ଯୁକ୍ତ ଅଗ୍ର ଗୋଟେ ଅଛି, ବିଯୁକ୍ତ ଅଗ୍ର ଅଛି। ଯଦି ଆମେ ଯୁକ୍ତ ଅଗ୍ରକୁ ବିଯୁକ୍ତ ଅଗ୍ର ସହ କୌଣସି ପରିବାହୀ ମାଧ୍ୟମରେ ସଂଯୋଗ କରିବା, କ'ଣ କରିବା? ଯୁକ୍ତ ଅଗ୍ର ସହିତ ବିଯୁକ୍ତ ଅଗ୍ରକୁ କୌଣସି ପରିବାହୀ ତାର ମାଧ୍ୟମରେ ସଂଯୋଗ କରିବା, ତେବେ କ'ଣ ହବ ଜାଣିଛ ନା? ଏଇ ଯୋଉ ବିଯୁକ୍ତ ଅଗ୍ରରୁ ନିରନ୍ତର ବିଯୁକ୍ତ କଣିକା ଗୁଡ଼ିକ ନିରନ୍ତର ବହିବ। ଏହି ନିରନ୍ତର ବିଯୁକ୍ତ ଚାର୍ଜ ମାନଙ୍କ ପ୍ରଭାବକୁ ହିଁ କୁହାହଉଛି କ'ଣ? ବିଦ୍ୟୁତ ସ୍ରୋତ। ଚାଲ ପିଲେ, ଏହାର ସଂଜ୍ଞାଟାକୁ ଟିକେ ବୁଝିଦେବା। ଯଦି କୌଣସି ବିଦ୍ୟୁତ ସେଲର ଯୁକ୍ତ ଅଗ୍ର ସହ ପରିବାହୀ ତାର ମାଧ୍ୟମରେ ବିଯୁକ୍ତ ଅଗ୍ରକୁ ସଂଯୋଗ କରିବା, ତାହେଲେ ବିଯୁକ୍ତ କଣିକା ଗୁଡ଼ିକ ଯୁକ୍ତ ଅଗ୍ର ଆଡ଼କୁ ନିରନ୍ତର ପ୍ରବାହିତ ହେବ। ଏହି ପ୍ରବାହକୁ ହିଁ କୁହାଯାଏ ବିଦ୍ୟୁତ ସ୍ରୋତ। କ'ଣ କୁହାଯାଏ? ବିଦ୍ୟୁତ ସ୍ରୋତ ଏହାକୁ କୁହାଯାଏ। ଅର୍ଥାତ୍ ପିଲେ, ବିଦ୍ୟୁତ ସ୍ରୋତ କହିଲେ କ'ଣ ବୁଝିଲ? ବିଯୁକ୍ତ କଣିକା ଗୁଡ଼ିକର ନିରନ୍ତର ପ୍ରବାହକୁ ହିଁ ଆମେ ବିଦ୍ୟୁତ ସ୍ରୋତ କହିବା। କ'ଣ ନା ବିଯୁକ୍ତ ଚାର୍ଜ ଗୁଡ଼ିକର ଗତିକୁ ବା ପ୍ରବାହକୁ ହିଁ ଆମେ ବିଦ୍ୟୁତ ସ୍ରୋତ କହିବା, ନା ନାହିଁ? ବିଦ୍ୟୁତ ସ୍ରୋତ ପ୍ରବାହ ହେଲା ପରେ ମଧ୍ୟ ଆମେ ବିଭିନ୍ନ ବୈଦ୍ୟୁତିକ ଅଂଶ ଗୁଡ଼ିକୁ ଆମେ ଉପଯୁକ୍ତ ଭାବରେ ସଜାଇବା ବା ସଂଯୋଗ କଲେ ଯାଇକି ସେଗୁଡ଼ିକ ଜଳିବ। ଆମେ ଚାହିଁଲେ ଜଳେଇ ପାରିବା, ଆମେ ଚାହିଁଲେ ବନ୍ଦ କରିପାରିବା। ତେବେ ଏହାକୁ ଆମେ ବିଦ୍ୟୁତ ପରିପଥ କହିବା। କିନ୍ତୁ ବିଦ୍ୟୁତ ପରିପଥ ବୁଝିବା ପୂର୍ବରୁ ଆମେ ବିଭିନ୍ନ ବୈଦ୍ୟୁତିକ ଅଂଶକ ଗୁଡ଼ିକର ସଂକେତ ବୁଝିବା। କାହିଁକି ଏ ସଂକେତ ଗୁଡ଼ିକ ବିଦ୍ୟୁତ ପରିପଥରେ ବ୍ୟବହାର କରିବା, ତେବେ ଯାଇକି ଆମେ ବୁଝିପାରିବା, ନା ନାହିଁ? ତେବେ ଦେଖ, ବିଦ୍ୟୁତ ପରିପଥରେ କେଉଁ କେଉଁ ଅଂଶକ ଗୁଡ଼ିକୁ କେମିତି ଚିହ୍ନ ମାଧ୍ୟମରେ ବା ସଂକେତ ମାଧ୍ୟମରେ ପ୍ରକାଶ କରାଯାଏ। ନମ୍ବର 1, ବିଦ୍ୟୁତ ସେଲ୍ ବା ବ୍ୟାଟେରୀ। ଦେଖ ପିଲେ, ଗୋଟେ ସାନ ଚିହ୍ନ ଆଉ ଗୋଟେ ବଡ଼ ଚିହ୍ନ। ତାପରେ ଆମର ଏଇଟା ହେଉଛି ତାରର ସଂକେତ, ନା ନାହିଁ? ସଂଯୋଗ କରିବା। ଏଇଟା ହେଉଛି ବ୍ୟାଟେରୀର ସଂକେତ। ଯଦି ଦୁଇଟି ସେଲ୍ ହେଇଥିବ ବା ଦୁଇଟି ବ୍ୟାଟେରୀ ହେଇଥିବ ପିଲେ, ଗୋଟେ ହେଉଛି ସାନ, ତାପରେ ବଡ଼, ଡଟ୍ ଡଟ୍ ଦବ, ସାନ ପୁଣି ଗୋଟେ ବଡ଼। ପୁଣି ବଲ୍ବ ପାଇଁ ଆମେ ଏହିପରି ଚିହ୍ନ ବ୍ୟବହାର କରିବା। ମୁଦିତ ସୁଇଚ୍, ଆମେ ପରିବାହୀରେ ବା ପରିପଥରେ ଆମେ ସୁଇଚ୍ ବ୍ୟବହାର କରୁଛନ୍ତି, ଗୋଟେ ଅନ୍ ଅଛି, ଗୋଟେ ଅଫ୍ ଅଛି। ଅନ୍ ପାଇଁ ପିଲେ ଆମେ କ'ଣ କରିବା ନା ଏଇଠୁ ଆମେ ଦୁଇଟି, ଦେଖ, ଦୁଇଟି ଅଗ୍ର ଜଷ୍ଟ ଆ ଉପରେ ପଡ଼ିଥିବାର ଆମେ ସୂଚନା ଦେବା। ତାପରେ ମୁକ୍ତ ସୁଇଚ୍, ମୁକ୍ତ ମାନେ ଏଇ ସୁଇଚଟା ପରିପଥରେ ଆମର ସଂଯୋଗ ହୋଇ ନଥିବ, ନା ନାଇଁ? ତାପରେ ହେଉଛି ପରିବାହୀ ତାର, ମାନେ ଗୋଟିଏ ଗାର ହିଁ ଟାଣିଦେବ। ଏଇଟା କହିବା ଆମେ ବିଭିନ୍ନ ପ୍ରକାର ବୈଦ୍ୟୁତିକ ଅଂଶକର ସଂକେତ, ନା ନାଇଁ? ଚାଲ ବୁଝିବା ତାହେଲେ ବିଦ୍ୟୁତ ପରିପଥ କହିଲେ କ'ଣ? ବିଦ୍ୟୁତ ପରିପଥ କହିଲେ କ'ଣ ନା ଆମର ବିଦ୍ୟୁତ ଉତ୍ସ ବା ବ୍ୟାଟେରୀ ସହ ବିଭିନ୍ନ ପ୍ରକାର ବୈଦ୍ୟୁତିକ ଅଂଶକ ଗୁଡ଼ିକର ଉପଯୁକ୍ତ ସଂଯୋଗୀକରଣକୁ ବିଦ୍ୟୁତ ପରିପଥ କୁହାଯାଏ। କ'ଣ ବୁଝିଲ ନା ବୈଦ୍ୟୁତିକ ସେଲ୍ ବା ବ୍ୟାଟେରୀ ସହ ବିଭିନ୍ନ ପ୍ରକାର ବୈଦ୍ୟୁତିକ ଉପକରଣ ଗୁଡ଼ିକର ଉପଯୁକ୍ତ ସଂଯୋଗକୁ ବିଦ୍ୟୁତ ପରିପଥ କୁହାଯାଏ। ଏହି ବିଦ୍ୟୁତ ପରିପଥ ଦୁଇ ପ୍ରକାର, ଗୋଟେ ହେଉଛି ମୁଦିତ ପରିପଥ, ଆଉ ଗୋଟେ ହେଉଛି ମୁକ୍ତ ପରିପଥ। ହେଲା ମୁକ୍ତ ପରିପଥ। ତେବେ ଚାଲ ପିଲେ, ବିଭିନ୍ନ ବୈଦ୍ୟୁତିକ ଅଂଶକ ଗୁଡ଼ିକୁ ଜାଣିଲେ, ଏବେ ବିଦ୍ୟୁତ ପରିପଥ ବିଷୟରେ ଜାଣିବା। ବିଦ୍ୟୁତ ପରିପଥ କହିଲେ କ'ଣ ନା ବ୍ୟାଟେରୀ ସହ ବା ବୈଦ୍ୟୁତିକ ସେଲ୍ ସହ ବିଭିନ୍ନ ପ୍ରକାର ବୈଦ୍ୟୁତିକ ଉପକରଣ ଗୁଡ଼ିକର ଉପଯୁକ୍ତ ସଂଯୋଗୀକରଣକୁ ବିଦ୍ୟୁତ ପରିପଥ କୁହାଯାଏ। ଏହି ବିଦ୍ୟୁତ ପରିପଥ ଦୁଇ ପ୍ରକାର। ନମ୍ବର 1 ମୁଦିତ ବିଦ୍ୟୁତ ପରିପଥ, ଆଉ ଗୋଟେ ହେଉଛି ମୁକ୍ତ ବିଦ୍ୟୁତ ପରିପଥ। ତେବେ ମୁଦିତ ପରିପଥରେ କ'ଣ ହବ ପିଲେ ନା ଆମେ ସେଲ୍ ନେବା, ସେଲ୍ ସହିତ ଆମେ ଯୋଉଟେ ସୁଇଚ୍ ବ୍ୟବହାର କରିବା ତାକୁ ଅନ୍ କରିବା। କ'ଣ କରିବା ପିଲେ? ଅନ୍ କରିବା। ଅନ୍ କଲେ ଆମର ବୈଦ୍ୟୁତିକ ଉପକରଣଟି ଜଳେ ନା ନାହିଁ? ୟାକୁ କହିବା ଆମେ ମୁଦିତ ପରିପଥ ବା କ୍ଲୋଜ ସାର୍କିଟ, କ୍ଲୋଜ ବା ବନ୍ଦ, ଅନ୍ ଅବସ୍ଥା ଯୋଉଟା ଆମେ କହୁଛନ୍ତି ନା ନାହିଁ। ବ୍ୟାଟେରୀକୁ କ'ଣ କରିବା? ବ୍ୟାଟେରୀ ସହିତ ଯୋଉ ସଂବାହୀ ବା ପରିବାହୀ ତାର ଆମେ ବ୍ୟବହାର କରିବା, ସେଥିରେ ସୁଇଚକୁ ଅନ୍ ଅବସ୍ଥା ରଖିବା, ବେଲେ ତାକୁ କହିବା ମୁଦିତ ପରିପଥ। ସେହିପରି ବ୍ୟାଟେରୀ ସହ ତାର ସଂଯୋଗ କରିବା, ମାତ୍ର ସୁଇଚକୁ ଅଫ୍ ଅବସ୍ଥା ରଖିବା। କୋଉ ଅବସ୍ଥା ରଖିବା? ଅଫ୍ ଅବସ୍ଥା ରଖିବା। ଅଫ୍ ଅବସ୍ଥା ରଖିଲେ କ'ଣ ହବ? ବଲ୍ବଟି ଜଳିବ ନାହିଁ। ତେବେ ଆକୁ କହିବା ମୁକ୍ତ ପରିପଥ, ଆକୁ କହିବା ମୁକ୍ତ ପରିପଥ। ପିଲେ ମନେ ରଖିବ, ଯେତେବେଳେ ଦୁଇରୁ ଅଧିକ ବ୍ୟାଟେରୀ ବା ସେଲ୍ ବ୍ୟବହାର କରୁଛନ୍ତି, ଆମେ ଗୋଟିକର ଯୁକ୍ତ ଅଗ୍ର ସହ ଅନ୍ୟଟିର ବିଯୁକ୍ତ ଅଗ୍ର ସଂଯୋଗ କରିବା। ଗୋଟିକର ଯୁକ୍ତ ଅଗ୍ର ସହ ଅନ୍ୟଟିର ବିଯୁକ୍ତ ଅଗ୍ର ସଂଯୋଗ କରିବା। ପିଲେ ଆଜି ପାଇଁ ଏତିକି। ତାପରେ ଅନ୍ୟ କ୍ଲାସରେ ଦେଖିବା ବୈଦ୍ୟୁତିକ ଶକ୍ତିର ବା ବିଦ୍ୟୁତ ଶକ୍ତିର ତାପୀୟ ପ୍ରଭାବ। ଧନ୍ୟବାଦ।